ନମସ୍ତେ, କେମିତି ଅଛ ସମସ୍ତେ? ମାମା, ଆଜି କଣ ରୋଷେଇ ହଉଛି? ମାମା, କଣ ରୋଷେଇ ହଉଛି ଟିକେ କହୁନ।
କହିନି ପା ମଟନ।
ହଉ, ମଟନ।
ଚୁଲି ସେଦିନ ଯୋଉଟା ଗ୍ୟାସ୍ ହେଇଥିଲା, ବାପା ଭଲ ଲାଗିଲାନି, ସେଥିପାଇଁ ଆଜି ଚୁଲିରେ ହବ।
ଭଲସେ ଟିକେ କରୁଛ ନା?
ଖାଇନା ଜଣା ପଡ଼େ ଭଲସେ ନା କଣ ରୋଷେଇ କରିବ ତତେ କହିବି ଭଲସେ।
ଟିକେ ଦଉନ, ଖାଇକି ଦେଖିବା।
ନା, ଆଉ ଟିକେ କଷା ହଉ।
ମାଟି ଚୁଲିରେ।
ତିଆରି ହେଲା ଆଗ।
ହଁ।
ମାଟି ଚୁଲିରେ ନୂଆ ମଟନ।
ନୂଆ ମଟନ, ମଟନ ନା ମଟନ, ନୂଆ ମଟନ ନାହିଁ।
ମାଟି ଚୁଲିରେ ଦେଶୀ ମଟନ।
ସେଦିନ ଯୋଉ ମଟନ ହେଇଥିଲା, ତ ବାପାକୁ ଭଲ ଲାଗିଲାନି। କାହିଁକି ନା ପ୍ରେସର ହେଲା, ଗ୍ୟାସ୍ ହେଲା, ତ ବାପାକୁ ଚୁଲି ରୋଷେଇ ମଟନ ଦରକାର।
ନା ନା, ମାଟି ଚୁଲିରେ ଗାଁ ମଟନ।
ଏଇ ଦେଖନ୍ତୁ, ସେ ପାଣିଟା ଗରମ ହେଲାଣି, ଟିକେ ଗ୍ୟାସ୍
ତୋର ଦାନ୍ତ ନେଇ ତୁ, ହଁ ସାର୍, ତୋର ବାହାରି ଯାଉଛି ଯିବ।
ଆଣନ୍ତି ଗରମ ପାଣିଟା, ଗ୍ୟାସ୍ ବସେଇଛି। ଗରମ ପାଣିଟା ଦେଇ ପାଣି, ଗରମ ପାଣିଟା ଦେଇ ଦେଇକି ଦେଖ। କଷା ହେଇଗଲା ନଦେନେ ତରକାରୀଟା ଭଲ ଲାଗେନି। ତରକାରୀଟା ଗରମ ପାଣି ତ ଗ୍ୟାସ୍ ଟିକେ ଗରମ କରିକି ଆଣି ଢାଳିଦେନି।
ବିଷ।
ଦେଖିବା ଆଜି ଚୁଲି ରୋଷେଇଟା କେମିତି ଲାଗେ।
ବାପା।
ଭଲ ଲାଗେ ନା ବାଡ଼ା ଚୁଲି ରୋଷେଇ କଲେ?
ବଢିଆ ଲାଗିବ। ଏ ବନମ ତ ବଢିଆ ଅଛି।
ଚୁଲି ରୋଷେଇଟା ଭଲ ଲାଗିବ।
ହୁଁ।
ଖାଇନେ କଣ କେମିତି ଲାଗିଲା?
ଆଉ ଗୋଟେ କରିବୁ ଖତ ଗଡାରୁ ମାଟି ଆଳୁ।
ତମେ ତ ଖୋଳୁଥିଲ, ତା କହିନି ଯା ଗଲାନି।
କଣ କରିବୁ? ଖତ ଗଡାରୁ ମାଟି ଆଳୁ।
ଖତ ଗଡ଼ାରୁ ମାଟି ଆଳୁ।
ଖତ ଗାଜ, ଆମ ଖତ ଗାଜରୁ ମାଟି ଆଳୁ ବାହାରେ।
ଖତ
ଗରମ ପାଣି ଦେଲେ ବୋଲି ତରକାରୀ ସାଙ୍ଗେ ସାଙ୍ଗେ ଫୁଟିଲା।
ଆଉ ଟିକେ, ଆଉ ଟିକେ ପଛକୁ ପଛକୁ।
ଉପରୁ ଟେକି ଠିଆ।
ଓ ଦେଖନ୍ତୁ।
ଖୁମ୍ବ ଆଳୁ, ଖୁମ୍ବ ଆଳୁ।
ଖୁମ୍ବ ଆଳୁ ବାହାରେ।
ପୁରା ଦେଶୀ ଆଳୁ ଏଇଟା, ଏଇଟା ପୁରା ହିଁ ଦେଶୀ ଆଳୁ।
ବାଡ଼ି ଆଳୁ।
ଖାଲି ଭାଜିବୁ ମୁଢ।
ଆଳୁ।
ଖୁମ୍ବ ଆଳୁ ଭୁବନେଶ୍ୱର କ'ଣ କୁହନ୍ତି? ବାଡ଼ି ଆଳୁ।
ଖମ୍ବ ଆଳୁ।
ମାଟି ଆଳୁ, ମାଟି ଆଳୁ।
ଗାଁରେ କହନ୍ତି ବାଡ଼ି ଆଳୁ।
ପ୍ରାୟ କୁହନ୍ତି ମାଟି ଆଳୁ।
ମାଟି ଆଳୁ, ଆମ ଗାଁରେ କହନ୍ତି ବାଡ଼ି ଆଳୁ। ସେଟା ହଉଛି।
କେତେ ବଟେ ବାହାରିଲା?
2 କିଲୋ ଖଣ୍ଡେ ହବ।
ଟିକେ ଫୁଟୁଥାଉ, ମୁଁ ଯାଇକି।
ରେଡି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଆମ ତରକାରୀର କଲର୍, କମେଣ୍ଟ ସେକ୍ସନରେ କହିବେ।
ତରକାରୀ ତ ପୁରା ମସ୍ତ ହେଇଯାଇଛି।
ଦେଖନ୍ତୁ।
କଲରଟା କେମିତି ଦେଖାବ ତରକାରୀ ବାବାଟା? ତରକାରୀ କଲର କେମିତି ହେଇଛି?
ଏ ପୁରା ଲାଲ ଗରଗର ଆଉ।
ଏଟା ହେଇନାହିଁ କ'ଣ କନି, କିଛି ଇଫେକ୍ଟ ନାହିଁ, ନର୍ମାଲ କ୍ୟାମେରାର ଭିଡ଼ିଓ। ତରକାରୀ କଲର ଠିକ୍ ଅଛି। ଧନ, ମସଲାଟା ଟିକେ ଗରମ ମସଲା ଆଣେ ଖାଲି।
ପୁରା ବଢିଆ ସିଝିଥିବ ନା?
କେତେବେଳେ ବସିଲାଣି ଧିମା ଆଞ୍ଚର ଚୁଲିର, ସେ ବଢ଼ିଆ ସିଝିଥିବ। ଆଣିନି ତରକାରୀ ଆଉ ହତାଟା ତ ଦିଏ, ଟିକେ ଚାଖିବୁ।
ଏଇଟାରେ ଦେଇଦିଅ।
ତରକାରୀ ଦେଖନ୍ତୁ କେମିତି ହେଇଛି। ଭାବୁଛି ତ ଆଜି ଚୁଲିରେ ରୋଷେଇ କରୁଛି ଭଲସେ, ଭଲ ଲାଗେ, ଭଲ ଲାଗେ ନା ଆପଣ?
ହଁ, ଜେଜେ ବାପା କହିଲେ ହବ।
ତ ମାମା ରୋଷେଇ ଭଲ ନା ନୁହେଁ?
ଭଲ।
ମାମା ରୋଷେଇ ଭଲ କରେ। ତରକାରୀ ରୋଷେଇଟା କେମିତି?
ବଢିଆ।
ଆଜି ଆମେ ରୁଟି କରିବୁ। ଏଇଟା ହେଉଛି ଆମ ତାୱା, ଏଇଟା ଗ୍ୟାସ୍ ହେଲା। ମୁଁ ଏଇ ତ ଅଟା ଚକୁଡ଼ିକି ରଖିଛି, ଏଇଟା ହେଲା ରଖିଛି। ଏଇଟା ବେଲଣା ଚକି, ବେଲଣା ବାଡ଼ି ବେଲି ଦେନି, ବେଲି ଦେଇକି ତାୱାଟା ବସେଇଦେନି, ବସେଇ ଦେଇକି ରୁଟିଟା ପକେଇଦେନି। ତାପରେ ତାକୁ ଟିକେ ତେଲ ଆଣିନି, ତେଲ ଟିକେ ପକେଇଦେନି।
ଏଇ ମାଟି ଖେଳ ନା ଖେଳ ଚାଲିଛି।
ଏଟା ରୁଟିଟା ନା ହେଲା। ତାପରେ ଏଇଭଳିଆ ଟିକେ ଟିକେ ଇଏ କରିଦେବ ତେଲରେ, ତାପରେ ତାକୁ ନେଇ ଆସିବ ଏଇଠିକି ହେଲା।
କ'ଣ କ'ଣ ବନେଇଛି ଦେଖାନି। ଏଇଟା କ'ଣ ଧୂପଦାନୀ?
ଏଇଟା ହଁ, ଆମ ଠାକୁରଙ୍କ ପାଖରେ ଧୂପ ଦିଆ ହେଇଛି, ଧୂପ ଦିଆ ହେଇଛି ଏଇଟା ଠାକୁରଙ୍କ ପାଖରେ, ଏଟା ଧୂପ ଦିଆ ହେଇଛି। ଏଟାରେ ମୁଁ ଏବେ ଭଜା କରିବି। ହେଇଗଲା।
ଏଇଟା ଦୀପ ଦିଆହେଇଛି ଏଇଟା।
ହେଲା, ଏଇ କଡ଼ା ହେଲା, ଏଇଟା କଡ଼ା। ସେଇଠୁ ଆମେ କଣ କରିବା ନା ତାୱାଟା ଓହ୍ଲେଇ ଦେଇ କଡ଼ା ଉଠେ, କଡ଼ା ବସେଇଦେବା। ତାପରେ ଆଳୁ କାଟିଦେବା, ଆଳୁ କାଟିଦେଇକି ଆଳୁ ପକେଇଦେବା।
କେତେବେଳେ କଲୁ ଏ ମାଟି ଖେଳ ନା?
ତେଲ
କାଲି ଯୋଉ ବାଲି ଜର ବାହାରିଲା ମାଟି ମେଞ୍ଚେ।
ହଁ, ତେଲ ପକେଇଦେବା, ଏଇଟା ଟିକେ ଲୁଣ ପକେଇଦେବା, ଆଉ କଣ ଜିରା, ହଁ ଜିରା ପକେଇବା, ବାସ୍ ଟିକେ।
ଭଲ ଦେଖାଯାଉଛି। କ'ଣ ହବ, ପୁଅ ଖାଇକି ଟେଷ୍ଟ କରିବ। ଚୁଲିରେ ଆଜି କଲେନି ନା?
ପୁଅ ଏବେ ନେ।
ଚୁଲିରେ ରୋଷେଇ ହେଇଛି ବାବାଟା, ଭଲ ଲାଗିବ ନା? ଧନ, ତରକାରୀ କ'ଣ ଲାଗୁଛି?
ଚଳିବ।
ଦେଖ, ତରକାରୀଟା ଆଜି ଚଳିବ। ବାପା କହୁଛନ୍ତି ଭଲ ଲାଗୁଛି ନା? ଭଲ ଲାଗୁଛି।
ନା ବା।
ଭଲ ଲାଗୁଛି ନା?
ମୁଁ କହିବି ଭଲ ଲାଗୁଛି ନା।
ମୋ କତିରୁ ଭାତ ନିଅ, ମୁଁ ଏତେ ଖାଇମିନି। କିଏ ନେବ ଭାତ?
ନାନୀ ନେବୁ ଧଳା ଧଳା।
ତମେ ଗୁଣ୍ଡ ଭାତ ନେଇଯାଅ, ମୁଁ ଖାଇପାରିବିନି। ଦେଖ ଧନ, ଭାତ ନେ, ତୁ ଭାତ ଗୁଣ୍ଡ ନେବୁ। ଦେଖାଉଛି।
ମତେ ଦେବ।
ତରକାରୀ କେମିତି ଲାଗୁଛି?
ଟେଷ୍ଟି।